ଏସ୍ଏସ୍ ଅଛନ୍ତି, ମୁଁ ଅଛି। ଆପଣମାନେ ବର୍ତ୍ତମାନ କ'ଣ, ବର୍ତ୍ତମାନ ବାତ୍ୟା ପାଇଁ ଆମେ
ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ଗୋଟିଏ କଥା, ସେଇ ରଙ୍ଗମହଲ ଚାଉଳ ଆଜି ଦେବ।
ଆମେ ଆଜି ଉପସ୍ଥିତ ଅଛୁ ଭଦ୍ରକ ବ୍ଲକରେ। ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ ଭଦ୍ରକ ପରିସର କିଭଳି ଭାବରେ ଗରମାଗରମ ଅଛି, ଯେ କି ଯେଉଁ ରହିଛି ରାସନ ସାମଗ୍ରୀ, ରାସନ ସାମଗ୍ରୀକୁ ନେଇ ଦୋସିଙ୍ଗା ପଞ୍ଚାୟତରେ, ଯେଉଁ ଭଦ୍ରକ ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୋସିଙ୍ଗା ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ କିଭଳି ଭାବରେ ଯେ କି ବିଡ଼ିଓ, ଭଦ୍ରକ ବିଡ଼ିଓ ଏବଂ ଏମ୍ଆଇ, ସରପଞ୍ଚ ସର୍ବସମ୍ମୁଖରେ କିଭଳି ଭାବରେ ଟଣାଓଟରା ଲାଗୁଛନ୍ତି, ଯେ କି ଯେଉଁ ମହିଳା ରହିଛନ୍ତି, SHG ଗ୍ରୁପ୍ର ଦୁଇ ମହିଳା ରହିଛନ୍ତି, ଦୁଇ ଗୋଷ୍ଠୀ ରହିଛନ୍ତି, ସେ ମଧ୍ୟ ତାଙ୍କ ତାଙ୍କ ମଧ୍ୟରେ ଏ ରାସନ ସାମଗ୍ରୀକୁ ନେଇକି କିଏ ଦେବ, କ'ଣ କରିବ, ସେ କହୁଛି ଆମେ ଦେବୁ, ଇଏ କହୁଛି ଆମେ ଦେବୁ, ଏହାକୁ ନେଇ ମଧ୍ୟ ଟଣାଓଟରା ଜାରି ରହିଛି। ଆସନ୍ତୁ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସେଇ ଦୋସିଙ୍ଗା ପଞ୍ଚାୟତର କିଛି ଖାଉଟି।
ଚାଉଳ 3 ମାସରେ ପାଇନି।
କିଏ ଦେଇନି?
ଦେନି, ମୁଁ ତା ନା ତ କହିପାରିବିନି ଆଉ।
ଡିଲର ଦେଉନାହାନ୍ତି?
ହଁ, ସେଇ ଡିଲର ଦେଇନାହାନ୍ତି, କ'ଣ ଡର ପାଇଛି ବୋଲି କହିପାରିବିନି। ଆମର ଏବେ କହିଲା ସେରକମ କଥା ଆଉ ଶୁଣିବା କଥା, ଆଉ କ'ଣ କରିବା? ଆମେ କେମିତି ଚାଉଳ ପାଇମି? ଆମ ରାତି ଅଧର ଭାତ କେମିତି ଖାଇମି? ଛୁଆ ଛୋଟିଆ ଛୋଟିଆ, ଆମକୁ ଏଇ ସାଥ କାମ ନା ଆମେ ପାଇମି ଯେ କାମ କରି ଖାଇମି, ହେଲା କଥା।
ଚାଉଳ ନେଇତେ ଆସିନୁ।
କ'ଣ ଚାଉଳ ଆପଣ ମିଳୁନି?
ନା, ମିଳୁନି।
କାହିଁକି?
ଦେଇନି କିଛି। ତାଙ୍କର କ'ଣ ହେଇଛି ତାଙ୍କର ଆମେ ଜାଣିନୁ। ସରପଞ୍ଚକୁ ନେଇକି ଆସିଛୁ ଆମେ।
କେତେ ମାସ ହେଲା ଆପଣ ଚାଉଳ?
3 ମାସର।
ଅଭିଯୋଗ କରିଛନ୍ତି ଆପଣ?
ହଁ।
କାହା ପାଖରେ?
ତାଙ୍କ ସାର୍ଙ୍କ କତିରେ।
କେଉଁ ସାର୍?
ଆମେ ଚିହ୍ନୁ, ସେ ଭିତରେ ଅଛନ୍ତି, ଭିତରେ ଅଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ କହୁଛୁ ବନ୍ୟା ଆଇଲାଣି, ଆମକୁ ଚାଉଳ ଦିଅନ୍ତୁ, ଏବେ ନେଇକି ଯିବୁ।
ସିଧାସଳଖ ଶୁଣିପାରୁଥିଲେ, ଆମ ସହିତ ଥିଲେ ଯେଉଁ ଖାଉଟିମାନେ ମଧ୍ୟ ଥିଲେ, ତାଙ୍କର ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ କିଭଳି ଭାବରେ ସେ ରାସନ ଚାଉଳ 3 ମାସ ହେଲା ପାଇନାହାନ୍ତି ଏବଂ ସେ ମଧ୍ୟ ବିଡ଼ିଓ ଯେଉଁ ରହିଛନ୍ତି ଭଦ୍ରକ ବିଡ଼ିଓ, ତାଙ୍କୁ ମଧ୍ୟ ଅଭିଯୋଗ କରିବା ପାଇଁ ଆସିଥିଲେ। ଦେଖିବାକୁ ବାକି ରହିଲା ଏ ଦିଗରେ ଭଦ୍ରକ ବିଡ଼ିଓ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।